ମାନେ ରାତିରେ ରାସ୍ତାରେ ବୁଲନ୍ତି ପଇସା ପାଇଁ। ତ ଦୁଇ ଜଣଙ୍କୁ ଦେଲି, ଇଏ ଅଛନ୍ତି ଏଇଠି। ଆଉ ମାନେ ଲକ୍ଷ ଲକ୍ଷ ଛୁଆ ଏମିତି ହିଁ ବୁଲୁଥାନ୍ତି ଭାଇ ରାସ୍ତାରେ, ଷ୍ଟ୍ରିଟ୍ ଛୁଆ। ଏଇ ଯେଉଁ ପଛପଟଟା ଦେଖୁଛନ୍ତି, ଏଇଟା ରସିଦ ଖାନର ଘର, ଯିଏକି କ୍ରିକେଟର ଜଣେ ଜାଣିଥିବା। ରସିଦ ଖାନର ତାଙ୍କ ସାଙ୍ଗମାନେ ଅଛନ୍ତି ଏମାନେ। ଇଏ ଦିଲ୍ଲୀରେ कौन सा यूनिवर्सिटी में पढ़ा था?
दिल्ली यूनिवर्सिटी।
ସେଦିନ ଇଏ ନଥିଲା ବୋଲି ତାଲିବାନ ହାତରୁ ମାଡ଼ ଖାଇତେ ପଡ଼ିଲା। ତ ଆଜି ଆସିଛି। ସେଦିନ ୟା ଗାଡ଼ି ୟାଙ୍କ ଗାଡ଼ି ଖରାପ ଥିଲା, ତ ଏଇନା ୟାଙ୍କ ଗାଡ଼ିରେ ଯାଉଛୁ। ଆକ୍ଚୁଆଲି ସମସ୍ତେ ଆପଣମାନେ କମେଣ୍ଟ କରୁଥିଲେ ଯେ ରସିଦ ଖାନ ଘରକୁ ଯା, ଖାନ ଭାଇ। ବଟ୍ ଖାନ ଭାଇକୁ ମୁଁ ମେସେଜ୍ କରିଥିଲି, ଖାନ ଭାଇ କିଛି ରିପ୍ଲାଏ ଦେଲାନି ଆଉ ତା ମେଲ୍ ID ଖୋଜିକି ପାଉନି। ତ ଏବେ ମୁଁ ଏଇଠି ଅଛି ତ ଆଫଗାନିସ୍ତାନରେ, ଆପଣ ତାକୁ କମେଣ୍ଟ କରିପାରିବେ ଯଦି ପାରୁଛନ୍ତି, ମିଟ୍ କରିକି ପଳେଇବି। ଆଉ ବଟ୍ ଏଇନା ରସିଦ ଖାନ ଘରକୁ ଯାଉଛୁ। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ତ ନମସ୍ତେ ଭୈୟା।
नमस्ते।
ନମସ୍ତେ। ତ ଆକ୍ଚୁଆଲି ଆଜି କାବୁଲକୁ ପଳେଇ ଆସିଛି ଫେରିକି, ଯେମିତି ମୁଁ ବାମିଆନ ଯାଇଥିଲି। ତାପରେ ସେ ଦୁଇଟା ସାଙ୍ଗ ମୋର ପଳେଇଲେ। ଆକ୍ଚୁଆଲି ଏ ଦୁଇ ଜଣ ଆଜି ଯାଉଛନ୍ତି ଏଇଠୁ ତିନିଟା କଣ୍ଟ୍ରି କ୍ରସ୍ କରିକି ଯିବେ ଆକ୍ଚୁଆଲି ଇଣ୍ଡିଆକୁ ଫ୍ଲାଇଟ୍। यहाँ से कहाँ कहाँ जाना है? यहाँ से कजाक?
पहले ताजिक जाना है। उसके बाद देखना है किधर से सस्ता वाला।
ଆଚ୍ଛା, ତ ଏଠୁ ଗୋଟେ କଣ୍ଟ୍ରି ଯିବେ ତାଜିକ, ସେଇଠୁ ସେମାନେ ଫ୍ଲାଏ କରିବେ, କାହିଁକିନା ପାକିସ୍ତାନ ଉପରେ ଦେଇକି ତ ଫ୍ଲାଇଟ୍ ଫ୍ଲାଏ କରୁନି ଆଉ ଆଫଗାନିସ୍ତାନରୁ ସେଥିପାଇଁ ଫ୍ଲାଇଟ୍ ବହୁତ expensive. So happy journey.
Thank you.
And जय जगन्नाथ, आप लोग अच्छे से जाइए। और ଏଙ୍କର ଚ୍ୟାନେଲ୍ ଲିଙ୍କ୍ ଅଛି, ବଟ୍ ଇଂଲିଶର ଅଛି। ଯେଉଁମାନଙ୍କୁ ଦେଖିବାର ଥିବ, ଲିଙ୍କ୍ ଡିସ୍କ୍ରିପ୍ସନରେ ରଖି ଦେଖିଦେବ, ସପୋର୍ଟ କରିଦିଅ। ଚାଲ ତ ଚଲୋ, ବାଏ ବାଏ, ହାପି ଜର୍ଣ୍ଣି। ଆଜି ସେମାନେ ଇଣ୍ଡିଆ ଆଉ ସେମାନେ ପଳେଇଲା ପରେ ମୁଁ ଆସିଲି। ଏଇନା ଯାଉଛି, ଆଜି ଗୋଟେ ଦିନ କାବୁଲରେ ଅଛି, ପୁଣି ଜାଲାଲାବାଦ ଯିବି, ଯେଉଁଟାକି ପାକିସ୍ତାନର ନିୟର ବାଇ ବର୍ଡ଼ର। ତ ଦେଖିବା ହେଲା ଧର ସେ ଗୋଟେ ପାକିସ୍ତାନ ବି ପଳେଇବା, ତ ସେଇଟା ନେକ୍ସଟ କାଲି ଯିବି। ବଟ୍ ଆଜି ରସିଦ ଖାନ ଘରକୁ ଯାଉଛି, ତ ଦେଖିବା କ'ଣ କ'ଣ ଏକ୍ସପିରିଏନ୍ସ ହେଉଛି। ତ ଏଣ୍ଡ ଯାଇ ଭିଡ଼ିଓ ଦେଖନ୍ତୁ। ତ ସେଇଟା ହିଁ, ଚାଲ ଯିବା ଏଇନା କାବୁଲ। पूछिए तो पेट्रोल कितना है और डीजल कितना है?
पेट्रोल है 45 अफगानी।
पेट्रोल है?
नहीं, CNG 45 अफगानी और पेट्रोल चंद?
पेट्रोल 67 هم شته ده.
60।
75 هم شته.
ये पेट्रोल है?
ये पेट्रोल है, ये भी अच्छा पेट्रोल है, ये नॉर्मल पेट्रोल है।
तो 75 और 67।
दो, अच्छा।
और CNG 45?
CNG 45 है।
45। ପେଟ୍ରୋଲ ପ୍ରାଇସ୍ ଅଛି, ଭଲ ପେଟ୍ରୋଲଟା ଏଠି ଯେଉଁଟା, ସେଇଟା ହେଉଛି କେତେ, 75। ଆଉ ଯେଉଁଟା ଟିକେ ତାଠୁ ଟିକେ ଇଏଟା, ସେଇଟା ହେଉଛି 67। ଆଉ CNG ଅଛି 45। 45 ମାନେ, 75 ମାନେ ସେଇଟା ହେଉଛି 80 ଟଙ୍କା ପାଖାପାଖି ଅଛି, 85 ଟଙ୍କା ପେଟ୍ରୋଲ। ଆଉ ଗୋଟେ ଅଛି 75 ଟଙ୍କା ଭିତରେ ଇଣ୍ଡିଆନ୍ ରୁପିସ୍ରେ ଧର କହିବ। ଆଉ ଗୋଟେ ଅଛି ଯେଉଁଟା 45, ଯେଉଁଟା 50, 52, 53 ଟଙ୍କା ହେବ CNGଟା। ତ ସେଇଭଳିଆ ଅଛି। ଆଉ ଆକ୍ଚୁଆଲି ଆମକୁ ଚେକ୍ ପଏଣ୍ଟରେ ତାଲିବାନ ଧରି ନେଇଥିଲେ ଭାଇ, ୟାକୁ ଧମକେଇଲେ। ଆଉ ମୁଁ ଆକ୍ଚୁଆଲି ଆଜି ପାସପୋର୍ଟ ଆଣିନି। ପାସପୋର୍ଟ ଆକ୍ଚୁଆଲି ମୁଁ ଫ୍ଲାଇଟ୍ ବୁକିଂ ପାଇଁ ଟ୍ରାଭେଲ୍ ଏଜେନ୍ସି ପାଖରେ ରଖିଥିଲା। ଟ୍ରାଭେଲ୍ ଏଜେନ୍ସି ଯିଏ, ସିଏ ବି ଆକ୍ଚୁଆଲି ତାଲିବାନର ତାଙ୍କର ଅଫିସର। ତ ସିଏ ତା ନମ୍ବର ଦେଇଥିଲା, ଏମାନେ ତା ସହିତ କଥା ହେଉନାହାନ୍ତି। ଅଧଘଣ୍ଟା ଯାଏ ମୋ କ୍ୟାମେରା ନେଇଗଲେ, ନେଇକି ମେମୋରି ଜଣେ ତାର ନେଇକି ପଳେଇ ଯାଇଛି। ତାପରେ ମୋତେ କ୍ୟାମେରା ଖାଲି ଦେଇଦେଲେ ଆଉ ମେମୋରି ଦେଉନଥିଲେ। ତାପରେ ମୁଁ କହିଲି ମୋତେ ମେମୋରି ଦରକାର ଭାଇ। ମୁଁ କହିଲି ଫୁଟେଜ୍ ଡିଲିଟ୍ କରିଦେଲେ କ'ଣ। फिर से चेक पॉइंट है क्या?
नहीं।
इंडिया जाएगा ना, वो फ्रीली घूमेगा। ये लोग ऐसा ଆକ୍ଚୁଆଲି ଇଏ ବି କ୍ୟାମେରା ସାମ୍ନାରେ କିଛି କହୁନି, କ'ଣ ପାଇଁ ୟାକୁ ବି ଡର ଅଛି। ଆଉ କ୍ୟାମେରା ଯେତେବେଳେ ମୁଁ ବନ୍ଦ କରିଦେଉଛି, କହୁଛି ଆକ୍ଚୁଆଲି ଏମାନେ ଭଲ ଲୋକ ନୁହଁ, ଇଏ ନୁହଁ, ସିଏ ନୁହଁ। କିନ୍ତୁ ଏମାନେ ବି ଆକ୍ଚୁଆଲି ତାଙ୍କ ପ୍ରତି ଡର ଅଛି କି ଆମେ ଧର କିଛି କହିଲୁ ଆମକୁ ପ୍ରୋବ୍ଲେମ୍ ହେଇଯିବ। ସେଥିପାଇଁ ଟିକେ ଲୋକାଲ ଲୋକ କେହି ମୁହଁ ଖୋଲନ୍ତିନି ପୁରା। ତ ସେମିତି। ଆଉ ଚାଲ ଯାଏ ପହଞ୍ଚେ, ସନ୍ଧ୍ୟା ହେଇଗଲାଣି। ଅଧଘଣ୍ଟା ଆମକୁ ସେଇଠି ଅଟକେଇ ଦେଲେ, ନହେଲେ ରସିଦ ଖାନ ଘର ଯେତେବେଳେ ପହଞ୍ଚି ସାରନ୍ତୁ।
सलीम कारवान का नाम है इस जगह।
तो इस जगह का नाम क्या है?
इस जगह का सलीम कारवान।
नाम है। ଓକେ। ତ ରସିଦ ଖାନ ଘର ଆପାର୍ଟମେଣ୍ଟ ଭିତରେ ପଳୁଛୁ, ପଶୁଛୁ ଏଇନା। ଏଇଟା ଏଇ ଗଳିଟାରେ ଅଛି କୋଉଠି।
ये राशिद खान का घर है।
ଓକେ। ତ ଆକ୍ଚୁଆଲି ଇଏ ପଚାରତେ ଯାଇଛି ଭିତରକୁ ଆମେ ଯାଇପାରିବୁ କି ନାହିଁ। ତ ଚାଲ, ସାହାଯ୍ୟ ନିଆହେଉଛି। क्या नाम है आपका? नहीं पता है।
नाम अच्छी है। एहसानुल्लाह नो मेरा।
उसको पूछो तो आप देखें, राशिद खान को देखें?
ये बता के रशीद खान दीदी
ना।
ندله ولی
ଆକ୍ଚୁଆଲି ମୁଁ ରସିଦ ଖାନ ଘର ପାଖରେ ପହଞ୍ଚି। ଏଇ ଯେଉଁ ପଛପଟଟା ଦେଖୁଛନ୍ତି, ଏଇଟା ରସିଦ ଖାନର ଘର, ଯିଏକି କ୍ରିକେଟର ଜଣେ ଜାଣିଥିବା, ଆଇପିଏଲ୍ର ଖେଳୁଛନ୍ତି। ବଟ୍ ମୁଁ ଆସିକି ଆଫଗାନିସ୍ତାନର ରସିଦ ଖାନକୁ ଖୋଜୁଛି, ରସିଦ ଖାନ ଯାଇକି ଇଣ୍ଡିଆରେ ଅଛି ଭାଇରେ। ତ ଆଟଲିଷ୍ଟ ଘର ଭିତରେ ଦେଖିବୁ ବୋଲି ଭାବୁଥିଲୁ, ତ ସେ ଏଠି କେହି ରହୁନାହାନ୍ତି, ଖାଲି ସିକ୍ୟୁରିଟି ହିଁ ରହୁଛନ୍ତି ତାଙ୍କର। ଆଉ ସେ ମଝିରେ ମଝିରେ ହିଁ ଏଇଠି ଆସେ। ଆଉ ଏଇ ଘରଟା କାବୁଲରୁ ବହୁତ ହି ଦୂର, ଲିଟରାଲି ମାନେ 50 କିଲୋମିଟର ପାଖାପାଖି ଆସିଛୁ ଆମେ। ତ ସେଥିପାଇଁ ମଝିରେ ଦି ଜାଗାରେ ତାଲିବାନ ରହିଲା। ଆକ୍ଚୁଆଲି ରସିଦ ଖାନର ତାଙ୍କ ସାଙ୍ଗମାନେ ଅଛନ୍ତି ଏମାନେ। ଇଏ ଦିଲ୍ଲୀରେ कौन सा यूनिवर्सिटी में पढ़े थे आप?
दिल्ली यूनिवर्सिटी में।
ଦିଲ୍ଲୀ।
साउथ दिल्ली में।
ତ ସେଠି ତାଙ୍କର ପୁରା ଷ୍ଟଡି କମ୍ପ୍ଲିଟ୍ କରିଥିଲେ। ତ ଏବେ ତ ଟିକେ ଭିଜା ମିଳୁନି, ବଟ୍ ଆଗରୁ କ'ଣ ଥିଲା ନା, ଆଫଗାନିସ୍ତାନ ଲୋକମାନଙ୍କୁ ଇଣ୍ଡିଆରେ ପୁରା ଭିଜା ଫ୍ରି ଥିଲା, ଷ୍ଟୁଡେଣ୍ଟମାନଙ୍କୁ ଭିଜା ଫ୍ରି ଥିଲା, ସବୁ କିଛି ଫ୍ରି ଥିଲା। ଆଉ ଇଣ୍ଡିଆନ୍ ମାନଙ୍କୁ ବି ଏବେ ବି ସୁଦ୍ଧା ଆପଣ ଥର ଇଣ୍ଡିଆ ଅଲଗା କଣ୍ଟ୍ରିରେ କେଉଁଠି ଭିଜା ନେଉଛନ୍ତି, ସେଇ ଶସ୍ତା ପଡ଼ିବ, ବଟ୍ ସେମାନେ ଚାର୍ଜେସ୍ ଟିକେ
अभी इसी टाइम में हम जाते थे फैमिली के साथ दिल्ली, क्योंकि वहाँ पे वेदर अच्छा होता है।
दिल्ली। अच्छा होता है घूमने के लिए।
इधर। हाँ।
ओके, आप राशिद खान को देखे?
हाँ, नज़दीक से देखा है।
ओके, ठीक।
हमारे साथ यार तो पड़ोस में रहता है ना यहाँ पे।
अच्छा, हाँ।
ये घर है, हमारा घर है, वो यहाँ साथ पड़ोस में रहता है। अभी यहाँ नहीं है, पता नहीं मैच चल रहा है तो शायद कहीं और होगा। या इंडिया में होगा या दुबई में। अभी मैच चल रहा है, वहीं पर होगा, हाँ।
बीच बीच में आता है यहाँ पे?
हाँ, कभी कभी आता है, जब आता है तो मिलते हैं यहाँ पर। नबी भी यहाँ पे रहता है, उसका घर भी यहीं पर है।
ओके।
वो भी है, तो समीउल्लाह शिनवारी भी हमारे हर शाम यहीं पर रहता है, हमारे साथ रहता है यहाँ पे।
ओके।
हाँ, thank you.
ଠିକ୍। ଏମାନେ ଥିଲେ, ତାଙ୍କ ସହିତ କଥା ହେଉଥିଲୁ। ଆଉ ଏଇଠି ଆକ୍ଚୁଆଲି ତାଙ୍କର ସିକ୍ୟୁରିଟି ଆସିଲେ ଘରର। ହ୍ୟାଲୋ, ଆକ୍ଚୁଆଲି ଇଏ ତାଙ୍କର ସିକ୍ୟୁରିଟି ଥିଲେ, ବଟ୍ ଭିତରକୁ ଯିବାର ପରମିସନ୍ ନାହିଁ, କାହିଁକିନା ତା ଫ୍ୟାମିଲି ଆକ୍ଚୁଆଲି ଆସିକି ରହିଛନ୍ତି ଆଉ ଘର ସେପଟେ। ରସିଦ ଖାନ ଘର ଦେଖିଲି ବାହାରୁ, ତ ସମସ୍ତଙ୍କର ରିକ୍ୱେଷ୍ଟ ଥିଲା, ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ଆଜି ଦିନରେ ବି ସେମିତି କିଛି କାମ ନଥିଲା, ଆଉ ତାଲିବାନ ସହିତ ବି ଟିକେ ଦେଖା ହେଇଗଲା। ଡେଲି ନ ଦେଖା କଲେ ତାଙ୍କୁ ଟିକେ ଖରାପ ଲାଗେ। ଆକ୍ଚୁଆଲି ଏଇନା ଫେରିକି ଯାଉଛୁ ଆମେ।
नहीं, कोई बात नहीं दा, you security दा।
ସିକ୍ୟୁରିଟି।
हाँ।
अच्छा। ଓକେ, ମୁଁ ଭାବିଲି ତାଲିବାନ।
नहीं।
ତ ଏବେ ଆମେ ଫେରିକି ଯାଉଛୁ। ଆଉ ଆଫଗାନିସ୍ତାନର ସେଇ କରେଣ୍ଟ ପ୍ରୋବ୍ଲେମକୁ ନେଇକି ହିଁ ଯେ ରସିଦ ଖାନ ଆଫଗାନିସ୍ତାନରେ ରହୁନି, ଇଣ୍ଡିଆରେ ରହୁଛି, ନହେଲେ ପାକିସ୍ତାନରେ ରହୁଛି, ନହେଲେ ଦୁବାଇରେ ରହୁଛି। ତାର ଯୁଆଡ଼େ ଯୁଆଡ଼େ ମ୍ୟାଚ୍ ହେଉଛି, ସିଆଡ଼େ ସିଆଡ଼େ ରହୁଛି। ଆଉ ଏଠି ଏଇନା ପରିସ୍ଥିତି କହିତେ ଗଲେ ବହୁତ ଖରାପ। ଆଉ ମୁଁ ଯେତେବେଳେ ମୋତେ ଗରିବ ଏଠି ବହୁତ ହି ମାନେ ଗରିବ ଦେଖିବ ତ ଆଫ୍ରିକା ସମାନ ସମାନ ହେଇଗଲାଣି। ଏଠି ରାସ୍ତାରେ ବହୁତ ସାରା ଯେଉଁ ଛୋଟ ଛୁଆ କାମ କରୁଛନ୍ତି, ଭିକ ମାଗୁଛନ୍ତି। ତ ମୋତେ ସେଥିପାଇଁ ଯେଉଁମାନେ ଲୋକ ମୋତେ ଖାଇତେ ପିଇତେ ଏଠି ଦିଅନ୍ତି ଭଲ ପାଇବା ଦେଖିକି, ମୁଁ କ'ଣ କରେ ନା, ମୁଁ ସେଇଟାକୁ ସୁଝିବା ପାଇଁ ମୁଁ ଗରିବ ଛୁଆ ଏଠି ଯେଉଁ ରାସ୍ତାରେ ବୁଲନ୍ତି, ସେମାନଙ୍କୁ ଡେଲି ପାଖାପାଖି 10-20ଟା ଛୁଆକୁ ମୁଁ ନାନ୍ କିଣିକି ଦିଏ। ଆଉ ନିଜକୁ ହିଁ ଖରାପ ଲାଗେ ସେଇଭଳିଆ ସିଚୁଏସନ୍ରେ ଯେତେବେଳେ ଛୁଆମାନଙ୍କୁ ଦେଖ, ଛୋଟ ଛୋଟ ଛୁଆ ଗୁଡ଼ାକ ଏଇନା ଜୁତା ପଲିସ୍ କରୁଛନ୍ତି, କାମ କରୁଛନ୍ତି। यहाँ पे अभी गरीबी का बहुत प्रॉब्लम है, हम देखा, मतलब यहाँ पे लाइफ सरवाइव करने के लिए बहुत ये है, बहुत सारा बच्चा अभी रास्ते में मिल जाएगा।
मिल जाएगा।
हाँ, यहाँ पे मिनिमम कितना एक आदमी कितना कमाता है जो गरीब लोग रहता है?
एक कमाई के?
हाँ, इनकम।
इनकम।
हाँ।
एक दिन?
एक दिन में, एक दिन में, एक
दिन में 200-300।
200-300 अफगानी।
अफगानी।
क्या क्या काम करते हैं ये लोग?
सब काम करेगा इधर।
ଓକେ। ତ 200-300 ଟଙ୍କା ଆଫଗାନୀ ଏଇନା ମାନେ ସେମାନେ ଇନକମ୍ କରୁଛନ୍ତି। ତ ସେଥିରେ ଫ୍ୟାମିଲି କ'ଣ ଚଳେଇବେ ସେମାନେ? କିଏ କିଏ ତ କାହା ପାଖରେ କାମ ହିଁ ନାହିଁ। ଆଉ ଜଣେ ଜଣେ ଯେଉଁମାନେ, ଥରେ ମୁଁ ଗୋଟେ ରେଷ୍ଟୁରାଣ୍ଟ ଯାଇଥିଲି, ଗୋଟେ ସେ କଣ୍ଢେଇ ବିକ୍ରି କରୁଥିଲା। ତ ଦିନ ସାରାରେ ସିଏ କେତେଟା କଣ୍ଢେଇ ବିକ୍ରି କରିବ? ଗୋଟେ କଣ୍ଢେଇରେ 10 ଟଙ୍କା ତାକୁ ମିଳେ। ଦିନ ସାରାରେ 20ଟା କଣ୍ଢେଇ ବିକ୍ରି କରିବା ବହୁତ ହି କଷ୍ଟ। ତ ବହୁତ ସାରା ସିଚୁଏସନ୍ ଏଠି ଖରାପ ଚାଲିଛି, କିନ୍ତୁ କ'ଣ କରିପାରିବ? ତ ମେ ବି ଇନ୍ ଫ୍ୟୁଚର୍ ଆହୁରି ଡେଭଲପ୍ ହେଇପାରେ, ବଟ୍ ଗଭର୍ଣ୍ଣମେଣ୍ଟ କେମିତି ତାଙ୍କର ଦେଶ ଚଲାଉଛି, ସେଇଟା ତା ଉପରେ ଡିପେଣ୍ଡ କରେ। ତ ଏଇନା ଯିବା ଆମେ, ଆକ୍ଚୁଆଲି ପଇସା ଟିକେ ୱିଡ୍ର କରିବି, ଆଫଗାନୀ ପଇସା, ଆଉ ଫ୍ଲାଇଟ୍ ଟିକେଟ୍ ପାଇଁ ବୁକ୍ କରିକି ରଖିଦେବି ଏବେଠୁ, ତାଙ୍କୁ ପଇସା ଦେବି। ଆଉ ଏଠୁ ରିଟର୍ନ ଫ୍ଲାଇଟ୍ ବହୁତ କଷ୍ଟଲି ଅଛି, ତ ଏଠି ଗୋଟେ ଟ୍ରାଭେଲ୍ ଏଜେନ୍ସିକୁ କହିଛି, ସେ ଫ୍ଲାଇଟ୍ ବୁକ୍ କରିବ। और କାଲ मैं ଏଟିଏମ୍କୁ ପଇସା ୱିଡ୍ର କରତେ ଆସିଥିଲି। ଏଇଟା ଆଫଗାନୀର ପଇସା ଆଉ ଏଇଟା ଏଟିଏମ୍ ଅଛି। ଆଉ ଆକ୍ଚୁଆଲି ମୋତେ 30,000 ଟଙ୍କା ଦରକାର, କିନ୍ତୁ 15,000 ଟଙ୍କା ୱିଡ୍ର ଏକା ସାଙ୍ଗରେ ହେଉଛି। ଆଉ କାଲି ପୁଣି 15,000 ଟଙ୍କା ହେବ। ତ ଗୋଟେ ଦିନରେ କେବଳ ଆଫଗାନୀ ପଇସା 15,000 ଟଙ୍କା ହିଁ ୱିଡ୍ର କରିପାରିବେ। ତ ସମସ୍ତେ ପଚାରନ୍ତି କେଉଁ କାର୍ଡ଼ ୟୁଜ୍ କରୁଛ, ତ ମୁଁ ଆକ୍ଚୁଆଲି ଭିଜା ଆଉ ମାଷ୍ଟର କାର୍ଡ଼ ୟୁଜ୍ କରେ।
ତ ଇଣ୍ଟରନ୍ୟାସନାଲ୍ ଟ୍ରାଞ୍ଜାକ୍ସନ୍ ପାଇଁ ମୁଁ ଡଲର ଧରିକି ବୁଲେନି। ତ ଆଜି 15,000 ନେଇଛି, ଟିକେଟ୍ ବାଲାକୁ ଦେଇଦେବି, ଆଉ କାଲି 15,000 ଟଙ୍କା ଦେବି। ତ ସେଇଟା ହିଁ, ଆଉ କାଲି ଆଉ KTM ଆସିତେ ପଡ଼ିବ। जा रहा, जा रहा।
एक मिनट।
ହଁ। ଏଇଠି ପୁରା ତନ୍ଦୁରୀ ଚିକେନ୍ କରାହେଉଛି। ଏଇଟା ତନ୍ଦୁରୀ ଚିକେନ୍। ଏଇଟା ଆକ୍ଚୁଆଲି ତନ୍ଦୁରୀ ଚିକେନ୍ ଗୁଡ଼ାକ କେମିତି ରଖିଛନ୍ତି ଦେଖ, କାଠରେ ଜାଳିକି ସାଇଡ଼୍ରେ ଶୁଖେଇ ଦେଇଛନ୍ତି ଭାଇ ତାଙ୍କୁ। ଆଉ ଏଇଠି ବି ଅଛି। हेलो भाई, कैसे हैं? ଲୋ, ଆକ୍ଚୁଆଲି ଏମିତି ହିଁ ଛୁଆ ଗୁଡ଼ା ବୁଲୁଥାନ୍ତି ଥଣ୍ଡାରେ। ଏଠି ଗୋଟେ ଅଛି, ଇଏ ଗୋଟେ ଅଛି ଭାଇ, ମୁଣ୍ଡ ଖରାପ। ଚାଲ, ଏଇଠି ଦେଖ, ଏଠି ଦୁଇଟା ଛୁଆ ପଳେଇ ଆସିଛନ୍ତି। ଏଇଟା ଅଲଗା ଛୁଆ। ଏମାନେ ରାତିରେ ରାସ୍ତାରେ ବୁଲନ୍ତି ପଇସା ପାଇଁ। ତ ଦୁଇ ଜଣକୁ ଦେଲି, ଇଏ ଅଛନ୍ତି ଏଇଠି। ଆଉ ମାନେ ଲକ୍ଷ ଲକ୍ଷ ଛୁଆ ଏମିତି ହିଁ ବୁଲୁଥାନ୍ତି ଭାଇ ରାସ୍ତାରେ, ଷ୍ଟ୍ରିଟ୍ ଛୁଆ। रुको, उसको 10 रुपया दे के जाएगा। ले रे, पैसा नहीं लेगा, कहाँ भाग रहा? उसको 10 रुपया दिया कि ये कितना है? ये दे दीजिए तो।
ये 10 रुपये का।
इधर से खोल दीजिए। खाना खाएगा? खाना खाएगा? चलो चलो, बाय। आपको मैं
گفتم ما را پیسه آوردی ticket میتون ticket تاریخ 20 است.
تاریخ 20 است.
ଆକ୍ଚୁଆଲି ମୁଁ ଏଠି ଟିକେଟ୍ କରୁଥିଲି, କାହିଁକିନା ଅନଲାଇନ୍ରେ ଟିକେଟ୍ ବହୁତ ହି ଏକ୍ସପେନ୍ସିଭ୍ ଦେଖାଉଥିଲା। ତ ସେଥିପାଇଁ କମ୍ ଏୟାରଲାଇନ୍ରେ ମୁଁ ଗୋଟେ ଟିକେଟ୍ ଏଇଠି ଅନଲାଇନ୍ରେ କରେଇଲି। ଆଉ ଏଠି ପାସପୋର୍ଟ ଛାଡ଼ିଥିଲି, ତ ପାସପୋର୍ଟଟା ନେଲି ଏଇନା। ଆଉ ମୋର ଏକା ସାଙ୍ଗରେ ଆକ୍ଚୁଆଲି ଏକୁ ଦେବାର ଥିଲା ତ 25,000 କେତେ ଟଙ୍କା, 25,500, 24,500 ଟଙ୍କା ଦେବାର ଥିଲା। ଆଉ ଅନଲାଇନ୍ରେ ଦେଖାଉଥିଲା 50,000, 45,000, 55,000 ଫ୍ଲାଇଟ୍ ଦେଖାଉଥିଲା। ତ ସେଥିପାଇଁ ମୁଁ ଏଠି ଇଏ କଲି। ଆଉ ମାନେ ସେଇ ପାଖାପାଖି 30,000 ଟଙ୍କା ଇଣ୍ଡିଆ ପଇସାରେ ହେଉଛି। ଆଉ ପାସପୋର୍ଟଟା ଏଇଠି ଛାଡ଼ି ଦେଇଥିଲି, କାହିଁକିନା ୟାଙ୍କୁ ପଇସା ଦେଇନଥିଲି, ମୋ ହାତରେ ପଇସା ନଥିଲା। ଆଉ ପଇସା ୱିଡ୍ର କଲି, 15,000 ଟଙ୍କା ହିଁ ୱିଡ୍ର ହେଲା। ତ କାଲି ଆଉ 15,000 ୱିଡ୍ର କରିକି ୟାକୁ 10,500 ଟଙ୍କା ଦେବି। ତ ଏଇନା ପାସପୋର୍ଟଟା ନେଇଯାଉଛି ଆଜି, କାହିଁକିନା ପାସପୋର୍ଟ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ପାସପୋର୍ଟଟା ନେଇଗଲି, କାହିଁକିନା ସବୁଆଡ଼େ ଚେକିଂ କରିକି ଧରୁଛନ୍ତି। ଆଉ ଏଇନା ଟିକେ ମୋତେ ଥଣ୍ଡା ଧରିଥିଲା, ମେଡ଼ିସିନ ନେଇକି ଆସିଲୁ, ଭାଇର ମୋର ମେଡ଼ିସିନ ନେଇକି ଆସିଲୁ, ଇଏ କିଣିକି ଦେଲା। ତ ମେଡ଼ିସିନ ଖାଇଲି, ଏଇନା ଖାଇ ପିଇକି ଶୋଇବି। ଆଉ କ'ଣ, ସେଇଟା ହିଁ। ଆଉ ଏଠି ତ କିଛି
उधर बोला था कि टिकट बहुत कीमत है ये।
हाँ, बहुत।
कीमत वो
देखा है तो टिकट कितना तारीख का टिकट किया है?
हाँ?
20 तारीख का ना?
20 तारीख का।
ତ 20 ତାରିଖ, ଆଉ 6 ଦିନ ଅଛି, ତ 6 ଦିନ।
ये उधर से प्रॉब्लम है कि इंडिया पे।
और बीच में पाकिस्तान है ना?
हाँ?
बीच में पाकिस्तान है, इसलिए प्रॉब्लम होता है। पाकिस्तान के ऊपर से वो फ्लाई करने नहीं देता।
नहीं देता।
हाँ।
हाँ।
वो डायरेक्ट फ्लाइट नहीं है वो।
नहीं।
इधर से हमारे गवर्नमेंट उधर से सफारत नहीं होगा।
बंद।
हाँ, बंद।
हाँ, इस मुश्किल है, गवर्नमेंट का प्रॉब्लम।
ଗଭର୍ଣ୍ଣମେଣ୍ଟ का ପ୍ରୋବ୍ଲେମ୍ ଅଛି, ଗଭର୍ଣ୍ଣମେଣ୍ଟର, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି।
After that they will be no price.
Direct flight କିଛି ନାହିଁ, ବୁଲି ବୁଲିକା ଯାଇତେ ହେବ। ये कितना, ये डायरेक्ट है?
ये डायरेक्ट है, हाँ।
ଓ, ଗୋଟେ ଡାଇରେକ୍ଟ।
डायरेक्ट काबुल।
ଇଣ୍ଡିଆ, ଠିକ୍। ତ ସେଇଟା ହିଁ, ଏଇ ଭିଡ଼ିଓ ଏଠି ଏଣ୍ଡ କଲି। ଛୋଟ ଭିଡ଼ିଓ ଥିଲା, ନର୍ମାଲ ଭିଡ଼ିଓ ଥିଲା। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରିକି କୋଉ ଭିଡ଼ିଓ କେମିତି ଲାଗିଲା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, जय जगन्नाथ।
बोलो तुम्हारे YouTube channel.
हाँ, बोलेगा। इधर इंडिया का फ्लैग लगाओ इधर भाई, इधर इधर सबका लगा, इंडिया का लगाइए।
इंडिया का लगा हुआ है, वो सिंपल है।
सिंपल है।
हाँ, अब it is simple for customers and sometime after we will making our office good and we will be bringing, inshallah. We don't have any problem, any flag.
Okay.
But this is travel agency we have, it is sit for simple.
Yes. ଭାଇ, ମୁଁ ଏଇଠି ତାକୁ କହୁଥିଲି କି ଏଠି ସମସ୍ତଙ୍କର ପତାକା ଲଗେଇଛ, ଆମ ଇଣ୍ଡିଆର ବି ଲଗାଅ। ଏଇଟା ଆକ୍ଚୁଆଲି ତାଲିବାନର। ଆଉ ଇଏ किसका है?
ये
ये सऊदी का।
Saudi Arabia.
और ये दुबई का है, वो ईरान
दुबई का।
ईरान या तुर्किया।
और तुर्किया पे।
तुर्किया का ना?
और ये this is simple, we bring after some time.
ठीक है।
Making our office and we will be bring everything.
ठीक है, इंडिया का लगाइए, हाँ।
मैं इंडिया से कोई मुश्किल नहीं, मगर ये सिंपल पे है।
हाँ, नेक्स्ट टाइम जो ऑफिस होगा आप करिएगा।
वो ऑफिस बनाए, नया बनाए उधर पे बाद में।
हाँ। ओके। ଓକେ, ଇଏ କହୁଛନ୍ତି କି ଆମର ଯେତେବେଳେ ଭଲ ଅଫିସଟା ହେବ, ସେତେବେଳେ ଆମେ କରିଦେବୁ ଆଉ ଲଗେଇବୁ। ଆଉ ଭଲ ଅଫିସ୍ ଯେତେବେଳେ ବଡ଼ ଅଫିସ୍ କରିବୁ, ସେତେବେଳେ ଇଣ୍ଡିଆ ଫ୍ଲାଗ ବି ଏଠି ଲାଗିବ, ଇଣ୍ଡିଆ ପତାକା ବି। ତ ଚାଲ, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।